ଅଗଷ୍ଟ ମାସ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ହେଲେ ପୂର୍ବ ଭଳି ନାଇଟ୍ କର୍ଫ୍ୟୁ ଜାରି ରହିବ। ଅଗଷ୍ଟ 1ରୁ 31 ଯାଏଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ବା ମାର୍ଗଦର୍ଶିକା ଏନେଇ ସରକାରୀ ସ୍ତରରେ ଜାରି କରାଯାଉଛି। ରାତି 9ରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ, ଏନେଇ ସ୍ପଷ୍ଟ କରାଯାଇଛି। ତେବେ ଜରୁରୀ ସେବାରେ ଥିବା କର୍ମଚାରୀ ଯାତାୟାତ କରିପାରିବେ, ଅର୍ଥାତ୍ ରାତି 9ରୁ ସକାଳ 5 ଭିତରେ ଏହି କର୍ମଚାରୀମାନେ ବା ବ୍ୟକ୍ତିବିଶେଷମାନେ ଯାତାୟାତ କରିପାରିବେ। ଗଞ୍ଜାମ, ଖୋର୍ଦ୍ଧା, କଟକ, ଗଜପତିରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ତେବେ ଏହି ଚାରୋଟି ଜିଲ୍ଲାରେ ସଟ୍ଡାଉନ୍ ରହିବ। ଏଥିସହିତ ରାଉରକେଲା ପୌରାଞ୍ଚଳରେ ମଧ୍ୟ ଶନିବାର ଏବଂ ରବିବାର ସଟ୍ଡାଉନ୍ ରହିବ। ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା, ଚାରୋଟି ଜିଲ୍ଲା ଏବଂ ରାଉରକେଲାରେ ରହିଥିଲା କଡ଼ା କଟକଣା, ଲକଡାଉନ୍ ଜାରି କରାଯାଇଥିଲା। ସମାନ ଢଙ୍ଗରେ କିଛି ନୂଆ ନିୟମ ମଧ୍ୟ ଜାରି କରାଯାଉଛି। କିଛି ନିୟମ ସହିତ ଅଗଷ୍ଟ 5ରୁ ଯୋଗ ଏବଂ ଜିମ୍ ଖୋଲିବା ପାଇଁ ନିଷ୍ପତ୍ତି। ଅବରୋଧ ଅଞ୍ଚଳରେ ଲକଡାଉନ୍ ଜାରି ରହିବ ବୋଲି ମଧ୍ୟ କୁହାଯାଇଛି। ଅବରୋଧ ଅଞ୍ଚଳକୁ ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ରୋକ ଲଗାଯାଉଛି। କଟକଣାକୁ ବା ଲକଡାଉନକୁ, ତାଲାବନ୍ଦକୁ କଡ଼ା କରାଯିବ। ଏଥିସହିତ ଆବଶ୍ୟକୀୟ ସାମଗ୍ରୀ ଯାହା ବି ଦରକାର ସେଗୁଡ଼ିକୁ ଯୋଗାଇ ଦିଆଯିବ। ଧାର୍ମିକ ଅନୁଷ୍ଠାନ ଜନସାଧାରଣଙ୍କ ପାଇଁ ବନ୍ଦ ରହିବ, ଏନେଇ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ଏଥିସହିତ ସମାବେଶଗୁଡ଼ିକ ଉପରେ ମଧ୍ୟ ରୋକ ଲଗାଯାଉଛି। ଅନ୍ୟପକ୍ଷରେ ଅନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ସେପଟେ ସିନେମା ହଲ୍, ମନୋରଞ୍ଜନ ପାର୍କ, ସୁଇମିଂ ପୁଲ୍ ଆଦି ବନ୍ଦ ରହିବ। ଜାତୀୟ ରାଜପଥ କଡ଼ରେ ଥିବା ଢାବା ରାତି 9ଟା ପରେ ବି ଖୋଲା ରହିବ ଏବଂ ଟେକ୍ ଏୱେ, ଅର୍ଥାତ୍ ଆପଣମାନେ ସେଠାରୁ ଖାଦ୍ୟ ନେଇପାରିବେ। ଏନେଇ କୁହାଯାଇଛି, ଢାବାରେ କେବଳ ଖାଦ୍ୟ ପାର୍ସଲ ସେଠାରୁ ନେଇହେବ। ଢାବା କିମ୍ବା ରେସ୍ତୋରାଁରୁ ପାର୍ସଲ ଆପଣ ନେଇପାରିବେ। ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ମଧ୍ୟ ଆବଶ୍ୟକୀୟ କଟକଣା ଲଗାଇ ପାରିବେ। ଏନେଇ ପୂର୍ବରୁ ମଧ୍ୟ ସେମାନଙ୍କୁ କ୍ଷମତା ଦିଆଯାଇଥିଲା, ନିଷ୍ପତ୍ତି ନେବାର ଅଧିକାର ଦିଆଯାଇଥିଲା। କାରଣ ଏସବୁ ଭିତରେ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି, ଯାହା ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ନିଜର ଅନଲକ୍ 3 ଗାଇଡଲାଇନ୍ ଜାରି କରିଥିଲେ। ସେଥିରେ ସ୍ପଷ୍ଟ କରାଯାଇଥିଲା, ମାତ୍ର ପରୀକ୍ଷା ହୋଇପାରିବ ଏବଂ ଖାତା ଦେଖା ଚାଲିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ ଏଇ ଯେଉଁ ଅଗଷ୍ଟ ମାସର ମାର୍ଗଦର୍ଶିକା ରହିଛି ବା ଅଗଷ୍ଟ ମାସର ଯେଉଁ କଟକଣା ରହିଛି, ତା ଭିତରେ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ସତ, କିନ୍ତୁ ପରୀକ୍ଷା ହୋଇପାରିବ, ଖାତା ଦେଖା ହୋଇପାରିବ। ପରୀକ୍ଷା ଅନୁଷ୍ଠାନଗୁଡ଼ିକୁ ଯେତେବେଳେ ସାମାଜିକ ଦୂରତା ରଖିବା ପାଇଁ କୁହାଯାଉଛି, ଛାତ୍ରଛାତ୍ରୀଙ୍କୁ ଏକାଠି ନ ହେବା ପାଇଁ କୁହାଯାଉଛି, ଅନଲାଇନ୍ ବା ଡିଜିଟାଲରେ ବର୍ତ୍ତମାନ ସମୟରେ ପରୀକ୍ଷା କରିବା ପାଇଁ ଯେତେବେଳେ ପ୍ରାଧାନ୍ୟ ଦିଆଯାଉଛି, ସେ ନିଷ୍ପତ୍ତି ମଧ୍ୟ ନିର୍ଭର କରୁଛି। କିନ୍ତୁ ପରୀକ୍ଷା ହୋଇପାରିବ ଏବଂ ଖାତା ଦେଖା ମଧ୍ୟ ହୋଇପାରିବ।